ମାଲଗାଁରେ ମାର୍ଶାଲ ଶୋଭାଯାତ୍ରା ବାହାରି ଶୁଭାରମ୍ଭ କଲେ କଳସୀ ଯାତ୍ରା। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ମାଲଗାଁଠାରେ ପାରମ୍ପରିକ ପର୍ବ ଚୈତ୍ରିଆ କଳସୀ ଯାତ୍ରାର ଶୁଭାରମ୍ଭ ହୋଇଛି। ଆଜି ଗାଁର ଠାକୁରାଣୀ ପୂଜା ଘରୁ ଲାଠି ବିମାନ ସହିତ ଏକ ପାରମ୍ପରିକ ଶୋଭାଯାତ୍ରା ବାହାରି ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ନାଦବାଦ୍ୟରେ କମ୍ପିତ ହୋଇଥିଲା ଦେଖିବାକୁ ମିଳିଥିଲା। ଗାଁର ହଜାର ହଜାର ଲୋକ ଶୋଭାଯାତ୍ରାରେ ବାହାରି ଶୋଭାଯାତ୍ରାକୁ ଅତ୍ୟନ୍ତ ଚିତ୍ତାକର୍ଷକ କରିବାକୁ ଯାଇ ଗାଁର କଳାକାରମାନଙ୍କ ଦ୍ୱାରା ଏକ ଦେବଦେବୀ ମେଲିର ଦୃଶ୍ୟରାଜି ଆୟୋଜନ ଦେଖିବାକୁ ମିଳିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିନତୀ ବାରୋଇ, ଆଦିବାସୀ ମଞ୍ଚ ସଭାପତି ଉପେନ୍ଦ୍ର ଗଣ୍ଡ, ବ୍ଲକ ବିଜେଡି ସଭାପତି ଗୌରହରି ନାୟକ, ଜୋନ୍ 2 ବିଜେଡି ସଭାପତି ବଳରାମ ପଟ୍ଟନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ପରମ୍ପରାଗତ ମାନ୍ୟତା ଅନୁସାରେ କଳସୀ ଯାତ୍ରାର ଏକ ମୁଖ୍ୟ ପର୍ବ ଥିଲାବେଳେ ଏହା 9 ଦିନ ଧରି ପୂଜା ଭକ୍ତଙ୍କ ସମାଗମରେ ଚାଲିବ। ଏହି ଗ୍ରାମୀଣ ପରମ୍ପରାର ଆରାଧ୍ୟ ଦେବୀ ଠାକୁରାଣୀଙ୍କର 9 ଦିନ ଘଣ୍ଟଯାତ୍ରା ରୂପେ ବିଦିତ ହୋଇଥିଲା ବେଳେ ପୂଜା ସମ୍ପନ୍ନ ଦ୍ୱାରା ଗାଁର ସର୍ବମଙ୍ଗଳ ହୋଇଥାଏ ଏକଥା ବୋଲି ବିଶ୍ୱାସ ରହିଛି ଗାଁର ଅନେକ ପୁରୁଖ ଲୋକମାନେ କହି ଆସୁଛନ୍ତି। ଭକ୍ତମାନେ ନିଜ ନିଜର ପ୍ରତିକ୍ରିୟା କହିଛନ୍ତି। ଗାଁର ଭଦ୍ର ବ୍ୟକ୍ତି ତଥା ଡମ୍ବୁରୁଧର ପାତ୍ର, କେଶବ ନାୟକ, ଧନେଶ୍ୱର ଖମାରୀ, ହର ନାୟକ, ଖାମସିଂ ଖମାରୀ, ଭୁବନ ପୋଡ଼, ଗଜେନ୍ଦ୍ର ଗୌଡ଼, ନୀଲେଶ ଗୌଡ଼, ମନୁଷ୍ୟ ପୂଜାରୀ, କ୍ଷୀର ପୂଜାରୀ, କୃଷ୍ଣ ପୂଜାରୀ, କେତକୀ ମଲ୍ଲିକ ଗୌଡ଼, କେଶବ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନବରଙ୍ଗପୁର ମାଲଗାଁରୁ ଶ୍ରୀମତ ରଥ ରିପୋର୍ଟ, OTN TV.
ଆଜକୁ 50ରୁ ଏବଭ ହେବ, ଯେହେତୁ 1970 ମସିହାରୁ ଚାଲି ଆସିଛି। ଯେଉଁମାନେ ଥିଲେ ଆମ 70 ମସିହାରୁ ବର୍ତ୍ତମାନ ବି ଆମ ପାତ୍ରମାନେ ବି ଅଛନ୍ତି, ସେମାନେ 3 ଟଙ୍କାରୁ ଆରମ୍ଭ କରିଛନ୍ତି। 3 ଟଙ୍କାରୁ ଆରମ୍ଭ କରି 3 ଦିନ, ତାପରେ 5 ଦିନ, ତାପରେ 7 ଦିନ, ବର୍ତ୍ତମାନ 9 ଦିନ ଚାଲିଛି। ଧୀରେ ଧୀରେ ବର୍ତ୍ତମାନ ଯାତ୍ରା ଆଗେଇ ଯିବାକୁ ଚାଲିଛି, ବଢ଼ବାକୁ ଚାଲିଛି। ଏଥିରେ ଗାଁର ସମସ୍ତଙ୍କର ସହଯୋଗ ହେଉଛି, ସମସ୍ତଙ୍କର ରୟତମାନଙ୍କର ତାଙ୍କର ପଟା ପ୍ରକାରେ ଚାନ୍ଦା ଦେବାରୁ ସେ ଚାନ୍ଦା ତରଫରୁ ଏ ଯାତ୍ରାଟା ଚାଲିଛି।
ବିଶେଷ କରି ଏ ଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି ଗାଁ ଗହଳିରେ ଯାହାକି ପୂଜାର୍ଚ୍ଚନା କରାଯାଉଛି?
ଆମେ ସବୁବେଳେ ଠାକୁରାଣୀ ପ୍ରତି ଭକ୍ତି ରଖି, ଯେକୌଣସି ହେଲେ ବି ମା ଠାରୁ ଆଉ କିଏ ନାହିଁ। ଠିକ୍ ସେହିପରି ଆମେ ମା ରୂପରେ ଏ ମାଆର ମାଟିରେ ଆମେ ସବୁବେଳେ ଖେଲୁଛୁ, ବୁଲୁଛୁ, ସବୁବେଳେ ସେ ଆଶା ପ୍ରକାଶ ରଖିଛୁ, ଦୁଃଖରେ ବି ଜଣୁଛୁ, ଯେଉଁ କାମନା କଲେ ସେ ପୂର୍ଣ୍ଣ ହେଉଛି। ତେଣୁକରି ମାଆକୁ ଆମେ ବିଶ୍ୱାସ ରହିକରି ପରମ୍ପରା ହିସାବରେ ଆମେ ପାଳନ କରି ଆସିଛୁ।
ଯେଉଁ ବିଶ୍ୱାସ, ଆମେ ଯେତେବେଳେ ବି ମାଆକୁ ଡାକୁ ସେ ଓ କରେ। ଆମର ଯେଉଁ ଦୁଃଖ କଷ୍ଟରେ ବି ଆମେ ଗୋଟେ ମାନସିକ କରୁ, ଆମର ସେ ଯେକୌଣସି କଷ୍ଟ ବା ଇଏ ହେଇଥିଲେ ବି ମାନସିକ ପୂର୍ଣ୍ଣ ହୁଏ। ସେଇ ଦିନଠୁ ଏବେ ବୋଲି ନାହିଁ, ପୂର୍ବପୁରୁଷର ବିଶ୍ୱାସ ଅଛି ତା ହିସାବରେ। ଆଉ ଯେଉଁ ଯାତ୍ରାଟା କରାହେଉଛି, ସମସ୍ତଙ୍କର ଆମର ଯେଉଁ ପିଲା ଛୁଆ, ଆମର ଯେଉଁ ଭାଇ ବନ୍ଧୁ ସମସ୍ତଙ୍କର ଗୋଟେ ଏଇଟା ମିଲନ ପର୍ବ। ତେଣୁକରି ଆମେ 9 ଦିନ ଧରି ଏ ଯାତ୍ରାଟିକୁ ସବୁ ଆମର ଗାଁର
ଚୈତ୍ର ଯାତ୍ରାରେ ମା ଦେବୀଙ୍କର ଆରାଧ୍ୟ ହିସାବରେ ତାଙ୍କର ପୂଜା କରାଯାଏ। ତ କଳସ ଯାତ୍ରାରେ ବିଶେଷତ୍ୱ କ'ଣ ରହିଛି?
କଳସ ଯାତ୍ରାରେ ଏବେ ଦେଖନ୍ତୁ, ଆମର ଯେଉଁ ମା ଠାକୁରାଣୀ ଠାରୁ ଆମର ପୂଜାରୀ ଘରଠୁ ଆମର ଯେଉଁ ଠାକୁରାଣୀ ମନ୍ଦିର ଗଲୁ, ମନ୍ଦିରରୁ ଯେନ୍ ଆମର ପୂର୍ବପୁରୁଷର ଯେମିତି ନିୟମ ନୀତି ଅଛି ସେଭଳି ଆମେ କଳସ ବୋହିକି ଆମେ ଯେଉଁ ଇ ମନ୍ଦିରକୁ ଆଣିଲୁ। ଇ ମନ୍ଦିରରେ ଆଣିବାଟା ଏଇଟା ଗୋଟେ ଆମର ନବଦିନିଆ ଯେ ପାଳନ, ଆମେ ଗୋଟେ ବ୍ରତ ପାଳନ ବୋଲେ ଚଲେ। ଲୋକଙ୍କର ବିଶ୍ୱାସ ଆଉ ଏବଂ ସମସ୍ତଙ୍କର ବନ୍ଧୁବାନ୍ଧବ ମିତଗୋତ ଆମର ଯାହା ବାହାରକେ ଦେଇଥିବୁ ଝିଅ ବୋହୂ ସବୁ ଏଇ ଯାତ୍ରାରେ ଗୋଟେ ଉତ୍ସାହିତ ନେବା ପାଇଁ, ଖୁସି ନେବା ପାଇଁ ଆମର ଏଠି। ତାପରେ ଆମର ଛତିଶଗଡ଼ କଳାହାଣ୍ଡି ଏଇଟା ଆମର ପଡ଼ିଶା ଏରିଆ, ଏଥିରେ ନାଟ ନୃତ୍ୟ କି ଗୀତ ବାଦ୍ୟ କି ଲୋକଙ୍କର କଥା ଭାଷାରେ ସମସ୍ତଙ୍କର ଶ୍ରଦ୍ଧା ଆସେ, ଆମର ବନ୍ଧୁ ମିଲନ ହୁଏ ବୋଲି।